ତମେ ସିନା ଚାଲିଯିବ, ମୁଁ ତ କବିତା ଲେଖା ଛାଡ଼ି ପାରିବିନି। କାଗଜ କଲମ ଧରି ବସି ପଡ଼ିଲେ ତମ କଥା ବହୁତ ମନେ ପଡ଼ିବ ତାରିଣୀ, ତମ ଚା କପ୍ କଥା ବହୁତ ମନେ ପଡ଼ିବ।
ଆଉ ସେସବୁ କଥା ମନେ ପକେଇ ଲାଭ କଣ ତାରା? ଗୋଟେ କଥା କହିବି, ରଖିବ?
କଣ କୁହ।
ମୋ ପିଲାମାନଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ସେମାନଙ୍କ ସହିତ ମତେ ଟିକେ ଦେଖା କରେଇ ଦିଅ ପ୍ଲିଜ ତାରା, ମନା କରନି। ମୋ ଇଗଲ, ଇସୁ, ତପୁକୁ ମୁଁ ଖାଲି ଟିକେ ଦେଖିବି।
କାହିଁକି ସେମାନଙ୍କୁ ନିଦରୁ ଉଠେଇବ କହିଲ? ତମ ଫେରିବା ଡେରି ହେବା ଦେଖି ମା କାହିଁ, ମା କାହିଁ କହି ମତେ ବ୍ୟସ୍ତ କରି ପକେଇଲେ। ଇସୁ ଇଗଲକୁ ବୁଝେଇ ସୁଝେଇ ଶୁଏଇ ଦେଲି, ହେଲେ ତପୁଟା ଜମା ବୁଝିଲା, ସେମିତି ରାହା ଧରି କାନ୍ଦିଲା। ମୁଁ ବି ତମ ଅପେକ୍ଷାରେ ପିଲାଟାକୁ କାନ୍ଧରେ ପକେଇ ଘର ବାହାରେ ଅନେକ ଥର ହେଲି। ଆଉ ତମେ ଯେତେବେଳେ ନ ଆସିଲ, ସେ ବି କାନ୍ଦି କାନ୍ଦି ଶୋଇପଡ଼ିଲା। କାହିଁକି ତାକୁ ନିଦରୁ ଉଠେଇବ? ସେମାନଙ୍କୁ ଶୋଇବାକୁ ତାକୁ ଡିଷ୍ଟର୍ବ କର ନା।
ନିଦରୁ ଉଠିଲେ ପୁଣି ମାକୁ ଖୋଜିବେ। କଣ କହିବ ସେମାନଙ୍କୁ? କି ଉତ୍ତର ଦବ?
କଣ କହିବି, କି ଉତ୍ତର ଦେବି, ମୁଁ କିଛି ଭାବି ସ୍ଥିର କରିପାରୁନି ତାରିଣୀ। ତମେ କୁହ, ତମେ କୁହ ତାରିଣୀ, କଣ କହିଲେ ତମ ପିଲାମାନେ ବୁଝିଯିବେ? ପ୍ଲିଜ ତାରିଣୀ, ତମେ କୁହ।
କହିଦବ, କାଲି ରାତିରେ ତମ ମା ମରିଗଲା। ଏତିକି ହେଇଗଲେ ସେମାନେ ମତେ ହୁଏତ ଆଉ ଖୋଜିବେ। ଉତ୍ତର ତ ପାଇଗଲ। ମୁଁ ଏବେ ଆସୁଛି ତାରା। ଚା ପିଇବା ସମୟ ହେଲେ ମତେ ଆଉ କେବେ ବି ଖୋଜିବନି। ତାରିଣୀ ତାରିଣୀ ହେଇ ଦାଣ୍ଡ ବାଡ଼ି ହବନି। ମୋ ପିଲାମାନଙ୍କ ଖବର ବୁଝିବ। ମା ନାହିଁ ବୋଲି ସେମାନଙ୍କୁ କେବେ ବି ଭାବିବାକୁ ଦବନି। ମୁଁ ଆସୁଛି ତାରା। ଆଜିଠୁ ମୋ ପିଲାମାନେ ତମକୁ ଲାଗିଲେ।
ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା, ଆଖିର ଲୁହରେ ଅନ୍ଧ ହେଲା, ଦେଖିବା ଆଗରୁ ସ୍ୱପ୍ନ ସରି।